୬୮ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ବିଭିନ୍ନ କ୍ୟାଟେଗୋରୀରେ ଭଲ ପ୍ରଦର୍ଶିତ କରିଥିବା ଚଳଚ୍ଚିତ୍ର ଅଭିନେତାଙ୍କ ନାଁ ଘୋଷଣା ହୋଇଛି। ଓଡ଼ିଶାର ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟଦେଓଙ୍କୁ ସିନେମାକୁ ନେଇ ଶ୍ରେଷ୍ଠ ପୁସ୍ତକ କ୍ୟାଟେଗୋରୀରେ କାଲି ପାଇଁ କାଲିର ସିନେମା ପୁସ୍ତକଙ୍କୁ ଜାତୀୟ ଫିଲ୍ମ ପୁରସ୍କାର। ଫିଲ୍ମ ତାନାଜୀ ଫିଲ୍ମ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ କରାଯାଇଛି। ସୁରାରାଇ ପୋଟ୍ରୁ ପାଇଁ ସୁପରଷ୍ଟାର ସୂର୍ଯ୍ୟାଙ୍କୁ ବେଷ୍ଟ ଅଭିନେତା ଆୱାର୍ଡ ଏବଂ ଅପର୍ଣ୍ଣା ବାର୍ମୁଲ ମଧ୍ୟ ସୁରାବାଇ ପୋଟ୍ରୁ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ବିବେଚିତ ହୋଇଛନ୍ତି। ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ ତୁଳସୀ ଦାସ ଜୁନିୟର, ମନୋଜ ମୁନ୍ତଶିର ଶ୍ରେଷ୍ଠ ଗୀତିକାର, ବିଶାଲ ଭରଦ୍ୱାଜ ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର, ସିଦ୍ଧାର୍ଥ ମଲହୋତ୍ରାଙ୍କ ଶେରଶାହକୁ ମଧ୍ୟ ସମ୍ମାନିତ କରାଯାଇଛି। ଭିକି କୌଶଲଙ୍କ ସର୍ଦ୍ଦାର ଉଦ୍ଧମକୁ ମଧ୍ୟ ଜାତୀୟ ପୁରସ୍କାର ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି? କାରଣ ୬୮ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଯେତେବେଳେ ଘୋଷଣା କରାଯାଉଛି, ସେତେବେଳେ ଓଡ଼ିଶାର ନାଁ ସାମ୍ନାକୁ ଆସୁଛି। ଓଡ଼ିଶାର ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟଦେଓଙ୍କୁ ପୁରସ୍କୃତ କରାଯାଇଛି।
ନିଶ୍ଚିତ ରୂପେ କାଲି ପାଇଁ କାଲିର ସିନେମା ପୁସ୍ତକ ପାଇଁ ଯଦି କହିପାରିବା, ଓଡ଼ିଶାର ବିଶିଷ୍ଟ ସିନେ ସମୀକ୍ଷକ ଯାହାଙ୍କ ନାଁ ପୁରା ଚର୍ଚ୍ଚା ହେଲାଣି ଏବଂ କହିପାରିବା ସୂର୍ଯ୍ୟଦେଓଙ୍କୁ ଯେଭଳି ଭାବେ ୬୮ତମ ଜାତୀୟ ସିନେ ପୁରସ୍କାର ପାଇଁ ତାଙ୍କ ନାମ ଘୋଷଣା କରାଯାଇଛି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ନାଁ ସହିତ ହିଁ ସଫଳତା ଯୋଡ଼ି ହେଇଛି। ଏଭଳି ଏକ ପୁସ୍ତକ କ'ଣ ରହିଛି ତାର ଯଥାର୍ଥତା ଏବଂ କିଭଳି ୟାକୁ ଆପଣ ପ୍ରତିପାଦିତ କରିଛନ୍ତି?
ଯାହା ବହିର ନାଁ ଅଛି କାଲି ପାଇଁ କାଲିର ସିନେମା, ତା ଅର୍ଥ ହେଉଛି ଗତକାଲି ପାଇଁ ଗତକାଲିର ସିନେମା, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ରୂପରେଖ, ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଇତିହାସ ଆଗାମୀ କାଲି ପାଇଁ। ଯେପର୍ଯ୍ୟନ୍ତ ଆମେ ଅତୀତକୁ ଚିହ୍ନି ନାହୁଁ, ଆମ ଓଡ଼ିଆ ସିନେମାର ଅତୀତକୁ ଜାଣିନାହୁଁ, ଅତୀତରୁ ଯଦି ଜାଣିନୁ ତାହେଲେ ବର୍ତ୍ତମାନକୁ ଜାଣିପାରିବା ନାହିଁ, ଆଉ ବର୍ତ୍ତମାନକୁ ଯଦି ଜାଣିପାରିବା ନାହିଁ ଭବିଷ୍ୟତକୁ ଜାଣିପାରିବା ନାହିଁ। ନିଜର ମାଟିକୁ ଚିହ୍ନିବାର କଥା, ନିଜ ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟକୁ ଚିହ୍ନିବାର କଥା, ଓଡ଼ିଆ ଚଳଚ୍ଚିତ୍ର ପରମ୍ପରାକୁ ଚିହ୍ନିବାର କଥାକୁ ନେଇକି ଏ ବହି ଲେଖା ହେଇଛି କାଲି ପାଇଁ କାଲିର ସିନେମା। ତାର ଇଂରାଜୀ ଅର୍ଥ ଏହା ହେବ ୟେଷ୍ଟରଡେ ଫିଲ୍ମସ୍ ଫର୍ ଟୁମୋରୋ, ଆସନ୍ତାକାଲି ପାଇଁ ଗତକାଲିର ସିନେମାର ସମ୍ପୂର୍ଣ୍ଣ ତଥ୍ୟକରଣ, ନଥିକରଣ ଏବଂ ଇତିହାସକରଣ ଏ ବହିରେ ଅଛି। ଏବଂ ଏଥିରେ 1936ରୁ ଆରମ୍ଭ କରିକି, ଆମେ ତ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ 1936 ଏପ୍ରିଲ 28 ତାରିଖରେ ଜନ୍ମ ନେଲା, ତ ସେଠୁ ଆରମ୍ଭ କରିକି 86 ମସିହା ପର୍ଯ୍ୟନ୍ତ ଓଡ଼ିଆ ସିନେମାର 50 ବର୍ଷର ଦୀର୍ଘ ଯାତ୍ରା ଭିତରେ 21ଟି ସିନେମାକୁ ବାଛିଲି। ପ୍ରଶ୍ନ ଉଠିପାରେ 21ଟି ସିନେମା କାହିଁକି? ମୁଁ ଯେଉଁ ସିନେମା ସମ୍ପର୍କିତ ସବିଶେଷ ତଥ୍ୟ ମୁଁ ପାଇଲି, ଅନ୍ୟ ସିନେମା ସମ୍ପର୍କିତ ସବିଶେଷ ତଥ୍ୟ ମୁଁ ପାଇଥିଲି, କିନ୍ତୁ ଆହୁରି ହୁଏତ ବହୁତ ତଥ୍ୟ ବାକି ଅଛି। ସେଥିପାଇଁ ସିନେମା ବହିର ଆରମ୍ଭରେ ମୁଁ ଲେଖିଲି ଯେ ଯଦି ମୁଁ କ୍ରମାନ୍ୱୟରେ ଓଡ଼ିଆ ଚଳଚ୍ଚିତ୍ରକୁ ସଜେଇକି କ୍ରମାନ୍ୱୟରେ ଯଦି ତାର ସମ୍ପର୍କିତ ତଥ୍ୟ ବିଶ୍ଳେଷଣକୁ ଖୋଜିବି, ତାହେଲେ ହୁଏତ ମୋ ଜୀବନ ସରିଯିବ, ଏ ବହି ଲେଖା ହେଇପାରିବ ନାହିଁ। ତେଣୁ ସେଇ କ୍ରମରେ 21ଟି ସିନେମାକୁ ବାଛିଲି ଏବଂ 21ଟି ସିନେମାର ସମ୍ପୂର୍ଣ୍ଣ ତଥ୍ୟ, ତାର କାହାଣୀ, ତାର ରୂପରେଖ, ତାର ପ୍ରଯୋଜନାର ପଛ କଥା ଏବଂ ସେଇ ଚଳଚ୍ଚିତ୍ର ସହ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କ ସାକ୍ଷାତକାର ଏବଂ ସେ ଚଳଚ୍ଚିତ୍ର ବେଳେ ଘଟିଥିବା ରୋଚକ ଘଟଣା ଏବଂ ସେଇ ଚଳଚ୍ଚିତ୍ରର ଇମ୍ପାକ୍ଟ, ଟେକ୍ନିକାଲ ଇମ୍ପାକ୍ଟ ବା ଷ୍ଟୋରି ଏଲିମେଣ୍ଟ ଇମ୍ପାକ୍ଟ ପରବର୍ତ୍ତୀ ସିନେମା ସମ୍ପର୍କରେ କେମିତି ପଡ଼ିଛି ସେ ବିଷୟରେ ବହିଟି ଅଛି। ଯେହେତୁ ଆପଣ ଜାଣନ୍ତି ଯେ ଓଡ଼ିଆ ସିନେମା ହେଉ ବା ସିନେମା ବି ହେଉ, ଗୋଟେ ନଈ ପରି, ନଈ ଯେମିତି ବାଙ୍କ ନିଏ ମୋଡ଼ ନିଏ, ସେମିତି ଓଡ଼ିଆ ସିନେମା ବି ଡିଫରେଣ୍ଟ ୱେରେ ବାଙ୍କ ମୋଡ଼ ନିଏ ଏବଂ ସେଇ ବାଙ୍କ ମୋଡ଼ରେ ଓଡ଼ିଆ ସିନେମାର ମାଇଲ ସ୍ତମ୍ଭ ପୋତା ହୁଏ। ସେଇ 21ଟି ମାଇଲ ସ୍ତମ୍ଭକୁ ନେଇକି କାଲି ପାଇଁ କାଲିର ସିନେମା ପ୍ରସ୍ତୁତ ହେଇଛି। ପକ୍ଷୀଘର ୟାକୁ ଛାପିଛନ୍ତି। ଏବଂ ମୋର ଏଇ ଅବସରରେ ମନେ ପଡ଼ୁଛି ଯେ ମୋର ସାମ୍ବାଦିକତା ଜୀବନର ଆରମ୍ଭ ବେଳେ ଯିଏ ମୋତେ ସମର୍ଥନ ଦେଇଥିଲେ, ସାହସ ଜୁଟେଇଥିଲେ ଏବଂ ଲେଖିବା ପାଇଁ ଆଗ୍ରହ ଜନ୍ମେଇଥିଲେ ଓଡ଼ିଆ ସିନେମା ସାମ୍ବାଦିକତାରେ, ସେ ନିଜେ ଓଡ଼ିଆ ସିନେମା ସାମ୍ବାଦିକ ବି ଥିଲେ, ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ଗ୍ରୁପ୍ ଏଡ଼ିଟର ଗୋପାଳ ଦା, ମୋର ଗୋପାଳ ଦା, ଗୋପାଳ କୃଷ୍ଣ ମହାପାତ୍ର, ସେ ମୋତେ ଶିଖେଇଥିଲେ ସାମ୍ବାଦିକତାର, ସିନେମା ସାମ୍ବାଦିକତାର ବିଭିନ୍ନ ଦିଗ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କୁ ଏହି ଅବସରରେ। ସେ ସିନେମା ସାମ୍ବାଦିକ ଥିଲେ, କିନ୍ତୁ ରାଜନୈତିକ ସମୀକ୍ଷକ ବିଶ୍ଳେଷକ ହେଇକି ସେ ଅନ୍ୟ ଲାଇନ୍ ବାଛିଦେଲେ, କିନ୍ତୁ ମୋତେ ଲାଗେ ଯେ ଉତ୍ତରାଧିକାର ସୂତ୍ରରେ ମୋତେ ସେ ଛାଡ଼ି ଦେଇଗଲେ ଏବଂ ସେଥିପାଇଁ ବୋଧେ ଓଡ଼ିଆ ସିନେମାର 21ଟି ଓଡ଼ିଆ ସିନେମାର ସମ୍ପୂର୍ଣ୍ଣ ରୂପରେଖ ଏବଂ ତାର ଐତିହାସିକ ତଥ୍ୟ ବିଶ୍ଳେଷଣକୁ ଏ ବହିରେ ସ୍ଥାନିତ କରାଯାଇଛି।
କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏଭଳି ଏକ ନିଷ୍ପତ୍ତି ନେଇଛି, କାହିଁକିନା ଯେତେବେଳେ ଗୋଟେ ପୁସ୍ତକ ଆପଣ ଲେଖନ୍ତି, ବିଭିନ୍ନ ଦିଗନ୍ତକୁ ଦେଖାଯାଏ, ଆଧାରକୁ ଦେଖାଯାଏ। ଯେତେବେଳେ ଆମ ଓଡ଼ିଶାର କାହାଣୀ, ଓଡ଼ିଶାର ସିନେମା କଥା ଅନ୍ୟ ଦେଶରେ ପଢ଼ିବେ, ସେତେବେଳେ ଜୁରି ମେମ୍ବର ଅନେକ ଜିନିଷକୁ ଧ୍ୟାନ ଦେଇଥାନ୍ତି। ନିହାତି ରୂପେ ଏଠି ଗୋଟେ ଚିରସ୍ମରଣୀୟ କଥାକୁ ଆପଣ 21ଟି ମୁଭିକୁ ସ୍ଥାନ ଦେଇକି ଲେଖା ଲେଖିଛନ୍ତି। କିଭଳି ବାର୍ତ୍ତା ରହିବ? ଓଡ଼ିଆ ସିନେମା ଜଗତରେ ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ତିଆରି କରିବ ଏଇ ପୁସ୍ତକ।
ଯାହା ମୁଁ ଆପଣଙ୍କୁ କହିଲିନି ଯେ ପ୍ରତି ସିନେମାର ଇତିହାସରେ ଗୋଟେ ବାଙ୍କ ଥାଏ, ମୋଡ଼ ଥାଏ ଏବଂ ସେ ବାଙ୍କ ଆଉ ମୋଡ଼ରେ ଓଡ଼ିଆ ସିନେମାର ମାଇଲ ସ୍ତମ୍ଭଟି ପୋତା ହେଇଛି। ତାକୁ ମୁଁ ଦେଖିଛି କେବଳ, ମୁଁ ତାହା ଥିଲା ତାକୁ ମୁଁ ଖୋଜିକି ଉଦ୍ଧାର କରିଛି ଏବଂ ମୋର ଏଥିରେ କାରିଗରୀ କୃତିତ୍ୱ ବେଶୀ କିଛି ନାହିଁ। ମୁଁ ତଥ୍ୟ ସଂଗ୍ରହ କରିଛି ଏବଂ ତଥ୍ୟର ବିଶ୍ଳେଷଣ କରିଛି। ତାକୁ ଆପଣ ହୁଏତ କାରିଗରୀ କହିପାରନ୍ତି ବା କୃତିତ୍ୱ କହିପାରନ୍ତି ଏବଂ ସେଇଟା ଜର୍ଣ୍ଣାଲିଜିମ୍ ପାଠ, ସେଇଟା ସାମ୍ବାଦିକତାର ପାଠ। ସାମ୍ବାଦିକତାରେ ଯେଉଁ ପଢ଼ା ହୁଏ ଯେ ଆପ୍ରିସିଏସନ୍ ଅଫ୍ ଫିଲ୍ମ, ଗୋଟେ ସିନେମାକୁ କେମିତି ଦେଖିବେ, କେଉଁ ଢଙ୍ଗରେ ଦେଖିବେ, ସିନେମାକୁ ଆପ୍ରିସିଏଟ୍ କେମିତି କରାହେବେ, ତା ହେଉଛି ସାମ୍ବାଦିକତାର ପାଠ। କିନ୍ତୁ ତଥ୍ୟ ଆଗରୁ ଥିଲା, ଲୁଚି ଯାଇଥିଲା, ହଜି ଯାଇଥିଲା। ତଥ୍ୟ ସଂଗ୍ରହ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ, ବହୁତ ବର୍ଷ ଲାଗିଛି ଏବଂ ବହୁତ ସ୍ଥାନରୁ ସଂଗ୍ରହ ହେଇଛି ତଥ୍ୟ। ଫଟୋ ବି ସେ ବହିରେ ବହୁତ ବିରଳ ଫଟୋଗ୍ରାଫ ଅଛି, ଯେଉଁ ଫଟୋଗ୍ରାଫ ହୁଏତ ଆଗରୁ ପ୍ରାୟ କେହି ଦେଖିନଥିବେ। ସେଗୁଡ଼ା ବି ସମ୍ପୃକ୍ତ ବ୍ୟକ୍ତି ବିଶେଷ ସଂଗ୍ରହ କରାହେଇଛି, କ୍ଲିନିଂ କରାହେଇଛି ଫଟୋ ଗୁଡ଼ାକୁ। ଏବଂ ମୁଁ କେବଳ ଏତିକି କରିଛି, ତଥ୍ୟ ସଂଗ୍ରହ ସହିତ ତାର ବିଶ୍ଳେଷଣ କରିଛି ଏବଂ ସେଇ ବିଶ୍ଳେଷଣ ଓଡ଼ିଆ ସିନେମାର ଯାତ୍ରା ପଥରେ କେମିତି ସେ ବିଶ୍ଳେଷଣଟି ଇମ୍ପାକ୍ଟ ପକାଇଛି, ପ୍ରଭାବ ପକାଇଛି, ସେଇଟା ମୁଁ ଲେଖିଛି।
1936 ମସିହାରୁ ଓଡ଼ିଆ ସିନେ ଜଗତର ଆରମ୍ଭ, ପରିବାର ସେଇଠୁ ଯଦି କହିବା କାହାଣୀ ଲେଖନ୍ତି ଲେଖକ, ଏବଂ ଯେତେବେଳେ ଗୋଟେ ଫିଲ୍ମକୁ ସକ୍ସେସ୍ କରାଯାଏ ସେ କାହାଣୀକୁ ଆସେ, ସେଥିପାଇଁ ଅନେକ ଲେଖା ସହିତ ଏ ଲେଖାର ଛାପ ଗୋଟେ ଯୁଗନ୍ତ ତିଆରି କରିବ।
ମୂଳ କଥା ହେଉଛି ଯେ ଓଡ଼ିଆ ସିନେମାର ସାମ୍ବାଦିକତା, ସିନେମା ସାମ୍ବାଦିକତା ପ୍ରକୃତରେ ଆରମ୍ଭ ହେଲା ସିନେମା ନିର୍ମାଣର ପୂର୍ବରୁ। 1936 ମସିହାରେ ତ ଆମ ସିନେମା ହେଲା, କିନ୍ତୁ ତା ପୂର୍ବରୁ 1935 ମସିହାରେ ଯେତେବେଳେ ସୀତା ବିବାହର ମୂଳଦୁଆ ପଡ଼ିଲା, ସେତେବେଳେ ପ୍ରମୁଖ ଭାବରେ ଦୁଇଟି ତିନୋଟି ସମ୍ବାଦପତ୍ର ଲେଖୁଥିଲେ ତା ବିଷୟରେ। ଦେଶ କଥା ବୋଲି ଏକ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା କଟକରୁ, ବ୍ରହ୍ମପୁରରୁ ପ୍ରକାଶିତ ହେଉଥିଲା ସାପ୍ତାହିକ ଆଶା ଏବଂ ଉତ୍କଳ ଦୀପିକା ବି ସେତେବେଳେ ଥିଲା। ତ ସେଠୁ ସିନେମା ସାମ୍ବାଦିକତା ବା ସିନେମା ସମ୍ପର୍କିତ ଲେଖାଲେଖିର ଆରମ୍ଭ ସେଠୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ। 1936 ପୂର୍ବରୁ ହିଁ ଯଦି କହିବା, ଯେଉଁ କହିବା ସିନେମା ସାମ୍ବାଦିକ ଲେଖାକୁ ନେଇକି ସାର୍ ପ୍ରତିକ୍ରିୟା ରଖୁଥିଲେ, ଏବଂ ନିହାତି ରୂପେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ନିଶ୍ଚିତ ରୂପେ, ଯାହାଙ୍କ ଲେଖା ଯଦି କହିପାରିବା ଜାତୀୟ ସିନେ ଜଗତରେ ପୁରସ୍କାର ନିଶ୍ଚିତ ପାଇବା ଏବଂ ଓଡ଼ିଆ ସିନେମା ପାଇଁ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ।
ଓକେ ଅନିତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।